ପ୍ରଥମ କରି ମଙ୍ଗଳପୁର ଅଞ୍ଚଳରେ ଆରମ୍ଭ ହେଲା ଅନଲାଇନ ଫୁଡ ଡେଲିଭରି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁରଠାରେ ପ୍ରଥମ କରି ଖୋଲିଲା ଅନଲାଇନ ଫୁଡ ଡେଲିଭରୀ app. Tasty food ନାମକ ଆପ୍ ଦ୍ୱାରା ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ସହରର ସୁବିଧା ମିଳିପାରିବ। ତେବେ ମଙ୍ଗଳପୁର ମହିଳା ମହାବିଦ୍ୟାଳୟ ନିକଟରେ ଏହି ସେବା ଉଦ୍ଘାଟିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବିଦ୍ୟୁତଲତା ଦେବୀ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ବିପିନ କୁମାର ରାୟ, କନିକାପଡ଼ା ସରପଞ୍ଚ ପ୍ରଦୀପ ଜେନା, ସମାଜସେବୀ ତିମିରକାନ୍ତି ସେନାପତି ଆଦି ଯୋଗ ଦେଇଥିଲେ। ମଙ୍ଗଳପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ସେବା ବର୍ତ୍ତମାନ ଯୋଗାଇ ଦିଆଯିବ। ଆଗାମୀ ଦିନରେ ଧୀରେ ଧୀରେ ଅନ୍ୟ ଅଞ୍ଚଳଗୁଡ଼ିକୁ ମଧ୍ୟ ସଂଯୋଗ କରାଯିବାର ପ୍ରବନ୍ଧ ରହିଛି। ସମଗ୍ର ଦଶରଥପୁର ଅଞ୍ଚଳରେ ପ୍ରଥମ କରି ଅନଲାଇନ୍ ସେବା ଯୋଗାଇ ଦେବା ପାଇଁ କରିଥିବା ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଉଦ୍ୟୋକ୍ତା ତଥା ଉଦ୍ୟୋଗୀ ଯୁବ ସାମ୍ବାଦିକ ସୀତାଶୁଙ୍କ ପ୍ରୟାସ ବେଶ୍ ପ୍ରଶଂସାର ପାତ୍ର। ଦଶରଥପୁର ମଙ୍ଗଳପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ବିଦ୍ୟୁତଲତା ଦାସ, ମୁଁ ରିଟାୟାର୍ଡ଼ ଟିଚର୍ ଏଇ ମଙ୍ଗଳପୁର ଘରେ। ଅନ୍ତତଃ ପକ୍ଷେ ଆମେ ରିଟାୟାର୍ଡ଼ ବୁଢ଼ାବୁଢ଼ୀମାନଙ୍କ ପାଇଁ ଏଇଟା ସବୁଠୁ ଭଲ ବ୍ୟବସ୍ଥା। ଖାଦ୍ୟଠୁ ଆବଶ୍ୟକୀୟ ସମସ୍ତ ପଦାର୍ଥ ଆମେ ଯଦି ଅନଲାଇନ୍ରେ ପାଇଯିବୁ, ତାହେଲେ ଆମର ଆଉ ଏତେ ବିବ୍ରତ ହେବାର କିଛି ରହିବନି। ଯାହା ଚାହିଁବୁ ପାଖରେ, ହାତ ପାଖରେ ଯାଇ ପହଞ୍ଚିଯିବ। ଏମିତି ତ ଆମାଜନ୍ ଆସୁଛି, ଫ୍ଲିପକାର୍ଟ ଆସୁଛି, ସବୁ ବିଭିନ୍ନ ଜିନିଷ ଆସୁଛି। ଏଇ ସାଧାରଣ ବ୍ୟବହାର୍ଯ୍ୟ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଆମେ ଅନଲାଇନ୍ ପାଇଯିବୁ, ସେଇଟା ଆମେ ବେଶୀ ଉପକୃତ ହେବୁ। ଉଦ୍ୟୋକ୍ତାମାନେ ତ ସବୁ ମୋରି ଛୁଆ, କହିବି କ'ଣ? ପାଠ ପଢ଼େଇଥିଲି, ଆଜି ସବୁ ବଡ଼ ମଣିଷ ହେଇଗଲେ। ମୁଁ ଆଶୀର୍ବାଦ କରୁଛି ସେମାନଙ୍କର ଏ ଉଦ୍ୟମ ତାଙ୍କୁ ଦିନେ ଏ ଅଞ୍ଚଳରେ ଭଲ ଭାବରେ ପ୍ରତିଷ୍ଠିତ କରୁ ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ହୁଅନ୍ତୁ ସେମାନେ, ଏତିକି ଶୁଭେଚ୍ଛା ଏବଂ ଆଶୀର୍ବାଦ ମୁଁ କରୁଛି।
ସୀତାଂଶୁ ଶେଖର ଜେନା, ଯୁବ ସାମ୍ବାଦିକ। ଏମିତି ଅର୍ବାନ୍ ଏରିଆ ମାନଙ୍କରେ, ସହରାଞ୍ଚଳ ମାନଙ୍କରେ ଆପଣ ଜାଣିଛନ୍ତି ଯେ ଖାଦ୍ୟ ହେଉ, ଅନ୍ୟ ସାମଗ୍ରୀ ଅନଲାଇନରେ ଡେଲିଭରି ଦିଆଯାଉଛି। ଆମେ ଏବଂ ମୋର ଦୁଇ ଜଣ ବନ୍ଧୁ ବାସୁଦେବ ଏବଂ ରମାକାନ୍ତ, ଆମେ ଚିନ୍ତା କଲୁ ଯେ ଆମ ରୁରାଲ୍ ଏରିଆରେ, ମଙ୍ଗଳପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚାଇ ହେବ କି? ତେଣୁ ଯେହେତୁ ମୁଁ ବି IT ସେକ୍ଟରରେ ଇନଭଲ୍ଭ, ସେ ବି ଇନଭଲ୍ଭ, ତେଣୁ ଆମେ ନିଜେ ଚିନ୍ତା କରି ଗୋଟେ ଆପ୍ ଡେଭଲପ୍ କଲୁ, ଯେଉଁ ଆପ୍ ଜରିଆରେ ଆପଣମାନେ ଘରେ ବସିକି କ'ଣ କରିପାରିବେ ନା ମିଲ୍ ପାଖରୁ ଆରମ୍ଭ କରିକି ପିଜା ପର୍ଯ୍ୟନ୍ତ, ମିଠାଇ, ଯେତେ ପ୍ରକାରର ଖାଦ୍ୟ ସାମଗ୍ରୀ, ଫାଷ୍ଟଫୁଡ଼୍ ଅଛି, ତାକୁ ଘରୁ ରହିକି ଡେଲିଭରି କରିହେବ।
ହୋମ୍ ଡେଲିଭରି ଚାର୍ଜେସ୍ କ'ଣ?
ହଁ, ଧନ୍ୟବାଦ, ସେଇ ଭଲ କଥାଟା ପଚାରିଲେ। ହୋମ୍ ଡେଲିଭରି ଚାର୍ଜେସ୍ କ'ଣ? ସାଧାରଣତଃ ଯେକୌଣସି ଅର୍ଡ଼ର କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଅର୍ଡ଼ର ଉପରେ ମିନିମମ୍ଟା 20 ଟଙ୍କା ରହିବ। ଯେଉଁ 20 ଟଙ୍କା କି ଆପଣଙ୍କର 2 କିଲୋମିଟର ପର୍ଯ୍ୟନ୍ତ, ମାନେ ପରିଧି ଭିତରେ, ମଙ୍ଗଳପୁର ଠାରୁ 2 କିଲୋମିଟର ପରିଧି ଭିତରେ ମାତ୍ର 20 ଟଙ୍କାଟା ଚାର୍ଜ ରହିବ। 2 କିଲୋମିଟର ପରକୁ ଯଦି ଆପଣଙ୍କର ଏରିଆ ବଢ଼ୁଛି, ତାହେଲେ ପ୍ରତ୍ୟେକ କିଲୋମିଟର ପାଇଁ ଆପଣଙ୍କୁ ଆଉ 8 ଟଙ୍କା ଏକ୍ସଟ୍ରା। ତାମାନେ 20 ଟଙ୍କାଟେ ରହିଲା ଆପଣଙ୍କର base price delivery charge, plus ତା ବାଦ ଆଉ 2 କିଲୋମିଟର ଅଧିକା ଏରିଆ ଯଦି ଆପଣ ଯାଉଛନ୍ତି ବା ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ପ୍ଲସ୍ 8 ଟଙ୍କା ଲେଖା ପର କିଲୋମିଟର ସେଥିରେ ଆଡ଼୍ ହେଇ ହେଇକା ଚାଲିବ। ଆପଣ ସିଧାସଳଖ ସେମିତି ଯାଇଥାନ୍ତେ, ଦୋକାନରେ ଅଧଘଣ୍ଟା ଅପେକ୍ଷା କରିଥାନ୍ତେ, ଗୋଟେ ଜିନିଷ ଅର୍ଡ଼ର କରିଥାନ୍ତେ। ଅର୍ଡ଼ରରେ ଆପଣଙ୍କର ମାନ ଆପଣଙ୍କୁ ଦେଖିକି ଆପଣ କେମିତି କ'ଣ ଡିଲ୍ କରୁଥିଲେ ଦୋକାନୀ ସହିତ, ଆପଣଙ୍କୁ କ'ଣ କ'ଣ ପ୍ରଡ଼କ୍ଟ ଦେବ, ତାର କିଛି ହିସାବ ନାହିଁ। ଏଠି କିନ୍ତୁ ଅନଲାଇନରେ ଆପଣଙ୍କର ପ୍ରତ୍ୟେକ ଦୋକାନୀଙ୍କର ଲାଇସେନ୍ସ ରହୁଛି, ଫୁଡ଼୍ ଲାଇସେନ୍ସ ସେମାନଙ୍କର ରହୁଛି, ଇନ୍ସୁରାନ୍ସ ସେମିତି ରହିଛି, ଯାହାକି ଗ୍ୟାରେଣ୍ଟି ସହିତ 100% କହିବେ, ଆପଣ ଯାହା ଜେନୁଇନ୍ ଖାଦ୍ୟ ଆସି ଖାଉଛନ୍ତି ସେଇଟାକୁ ପାଇବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ସମୟ ବଞ୍ଚିବ। ତୃତୀୟ କଥା, ଆପଣ ବି ଯଦି ବଜାର ପର୍ଯ୍ୟନ୍ତ ଆସିବେ, ତେଲ ପୋଡ଼ିଥାନ୍ତେ, ସମୟ ନଷ୍ଟ କରିଥାନ୍ତେ, ଦୋକାନ ପାଖରେ ଛିଡ଼ା ହେଇଥାନ୍ତେ, ସେ ଜିନିଷ ବି ବଞ୍ଚିଲା।